ଦଶପଲ୍ଲା ଲଙ୍କାପୋଡ଼ିର ଏକ ବିଶେଷ ଅଧ୍ୟାୟ ଗଣ୍ଡାବଧ। ଦଶପଲ୍ଲାରେ ଐତିହାସିକ ଲଙ୍କାପୋଡ଼ି ଯାତ୍ରାଟି ବିଶ୍ୱ ପ୍ରସିଦ୍ଧ ଯାତ୍ରା ରୂପେ ପରିଚିତ। ଚଳିତ ବର୍ଷ ଶ୍ରୀରାମନବମୀ ଦିନଠାରୁ ଏହି ଯାତ୍ରା ଆରମ୍ଭ ହୋଇଅଛି। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ରୋଚକ କଥାବସ୍ତୁ ନାଟ୍ୟ ମାଧ୍ୟମରେ ନିଖୁଣ ନାଟ୍ୟକାରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ସେଥିମଧ୍ୟରୁ ଗଣ୍ଡାବଧ ବିଷୟବସ୍ତୁର ମାଧୁର୍ଯ୍ୟ ଅନ୍ୟତମ। ଆଜି ପଞ୍ଚମ ଦିବସରେ ଠାକୁରଙ୍କର ମୃଗୟା ବିନୋଦ ନୀତି ଅନୁଷ୍ଠିତ ହୁଏ। ସନ୍ଧ୍ୟାରେ ମୁଖ୍ୟ ମଞ୍ଚଠାରୁ ପ୍ରାୟ 1.5 କିଲୋମିଟର ଦୂର ଦୁର୍ଗାବଜାର ନିକଟ ନେତାଜୀ ପଡ଼ିଆ ବା ଶବରପଲ୍ଲୀଠାରେ ପ୍ରଦର୍ଶିତ ହୋଇଥାଏ ନାଟକ। ସୂର୍ଯ୍ୟବଂଶର ପ୍ରଥା ଓ ପରମ୍ପରା ଅନୁଯାୟୀ ବଂଶର ଉତ୍ତରଦାୟାଦମାନେ ନିଜର ବୀରତ୍ୱକୁ ପ୍ରତିପାଦନ କରିଥାନ୍ତି। ଏହି ଅବସରରେ ପିତୃଶ୍ରାଦ୍ଧ ନିମିତ୍ତ ବଣର ସବୁଠାରୁ ଦୁର୍ଦ୍ଧର୍ଷ ପ୍ରାଣୀ ଗଣ୍ଡାକୁ ଶିକାର କରି ଆଣିଥାନ୍ତି। ଏଣୁ ଏହି କ୍ରମରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ନିଜର ସୈନ୍ୟ ସାମନ୍ତ ସହ ଜଙ୍ଗଲକୁ ଯାଆନ୍ତି। ସେଠାରେ ସମସ୍ତେ ଅଲଗା ଅଲଗା ଦିଗକୁ ଗମନ କରନ୍ତି। ଶବର ରାଜା ଏହି ସମୟରେ ପ୍ରଭୁ ଶ୍ରୀରାମଙ୍କ ସହ ଦେଖା ହୋଇଯାଆନ୍ତି ଓ ପ୍ରଭୁଙ୍କର ସେ ମିତ୍ର ବନିଯାଆନ୍ତି। ଏହି ଖୁସିରେ ଶବରପଲ୍ଲୀରେ ନାଚ ଗୀତର ଆସର ହୋଇଥାଏ। ଅଦ୍ୟ ସନ୍ଧ୍ୟା ସମୟରେ ମୁଖ୍ୟ ମଞ୍ଚଠାରୁ ବିରାଟ ଶୋଭାଯାତ୍ରାରେ ଯାତ୍ରା କମିଟିର ସଭାପତି ତଥା ଦଶପଲ୍ଲା ବିଧାୟକ ରମେଶ ବେହେରା, ସମ୍ପାଦକ ସୂର୍ଯ୍ୟମଣି ଦାସ, କୋଷାଧ୍ୟକ୍ଷ ଭବାନୀ ଶଙ୍କର ମିଶ୍ର, କନ୍ଧମାଳ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ, ବିଏସ୍ପି ବିଧାୟକ ପ୍ରାର୍ଥୀ କାହ୍ନା ନାୟକଙ୍କ ସମେତ କମିଟିର ସମସ୍ତ ସଦସ୍ୟ, ସମସ୍ତ କଳାକାର, ଯାତ୍ରା କର୍ମକର୍ତ୍ତା ଓ ଜନସାଧାରଣ ମିଶି ସୁଦୂର ଶବରପଲ୍ଲୀକୁ ଗମନ କରିଥାନ୍ତି। ଏହି ଶୋଭାଯାତ୍ରାରେ ଓଡ଼ିଶାର ବିଭିନ୍ନ କଳା ଯଥା ସିଂହବାଦ୍ୟ, ଘୋଡ଼ା ନୃତ୍ୟ, ବାଘ ନୃତ୍ୟ, ସଂକୀର୍ତ୍ତନ, ପଶୁ ନୃତ୍ୟ, ପୁରୀ ମେଢ଼, ଶଙ୍ଖ ବାଦ୍ୟ ଆଦିର ଝଲକ ଦେଖିବାକୁ ମିଳିଥାଏ। ଦଶପଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।